ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ତାଙ୍କ ପ୍ରତି ମୁଁ କେବଳ ଏକମାତ୍ର ଅନୁଗତ୍ୟତାକୁ ଯଦି ଏଇ ଆଜିର ଦିନରେ ଧରାଯାଏ, ତେବେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରେ ନବୀନ ନବୀନ ବୋଲି ଯେଉଁ ଶବ୍ଦ ଶୁଭୁଛି, ସେଇଟା ଏଥିରୁ ଜଣାପଡ଼େ ଗୋଟେ ନମ୍ବର ୱାନ୍ ଚିଫ୍ ମିନିଷ୍ଟରଙ୍କ ପ୍ରତି ଲୋକଙ୍କର କେତେ ଆସ୍ଥା, କେତେ ଭରସା ଏବଂ ତାଙ୍କର ଯେଉଁ ଲୋକଙ୍କ ପାଇଁ ପ୍ରତି ଦିନରେ ଗୋଟିଏ ଯୋଜନା କହିବାକୁ ଗଲେ ଅତ୍ୟୁକ୍ତି ହେବନି। କାହିଁକି ଏ ପ୍ରକାର ଯୋଜନା ଗୁଡ଼ିକ ଗୋଟେ ଲୋକ କେବେ ଭାବି ପାରିନଥିବେ, ଏଇ ଟାଇପ୍ର ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ଆସୁଛି। ଯେଉଁ ଯେଉଁ ଯୋଜନା ଗୁଡ଼ିକ ଏତେ ଜନହିତକର ଏବଂ ଲୋକଙ୍କର ସାହାଯ୍ୟକାରୀ ଯୋଜନା, ଯେଉଁଟା ଲୋକ ହିତାକାଂକ୍ଷୀ ହିସାବରେ ଲୋକ ତାର ଆଜି ନେଇକରି ନବୀନ ବାବୁ ଜିନ୍ଦାବାଦ ବୋଲି କହୁଛନ୍ତି, ସେଇଟା ଦେଖିବାକୁ ଗଲେ ଜନସାଧାରଣଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସି ଯାଇଛନ୍ତି ଏବଂ ଏହା ବସି ରହିବ। ତାଙ୍କୁ ଲୋକଙ୍କର ସମର୍ଥନ ଯେଉଁ ଟାଇପ୍ର ଅଛି, ଆଗାମୀ ଦିନରେ ଆହୁରି ବଢ଼ିବ ସିନା କମିବାର ପ୍ରଶ୍ନ ନାହିଁ। ସେଥି ଦୃଷ୍ଟିରୁ ଦେଖିବାକୁ ଗଲେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ହିସାବରେ ତାଙ୍କ ପ୍ରତି ଆନୁଗତ୍ୟଟା ନିଶ୍ଚିତ ଭାବରେ ଜଣେ ଶିକ୍ଷିତ ଜଣେ ବୁଦ୍ଧିଜୀବୀମାନଙ୍କର ରହିବ, ଏଇଟା ନିହାତି ଅପରିହାର୍ଯ୍ୟ ଏବଂ ରହିବ, ଏଇଟା ସମସ୍ତେ ପ୍ରାୟ ହୃଦବୋଧ କରୁଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀ ସମସ୍ୟାକୁ ଦେଖିଲେ ଆଜ୍ଞା, ଯଦି ସାଧାରଣ ଭାବରେ ୟାକୁ ଦେଖାଯାଏ, ବହୁ ସମସ୍ୟା ରହିଛି। କାରଣ ଚିଲିକା ଗୋଟେ ବିଶ୍ୱ ମାନଚିତ୍ରରେ ଚିଲିକାର ଯେଉଁ ଏକ ବୃହତ୍ତମ ହ୍ରଦ ହିସାବରେ, ଏସିଆର ବୃହତ୍ତମ ହ୍ରଦ ହିସାବରେ ଯେଉଁ ଭାବରେ ସ୍ଥାନିତ ହେବା କଥା, ଆଜି ପର୍ଯ୍ୟନ୍ତ ତାହା ସ୍ଥାନିତ ହୋଇପାରିଲା ନାହିଁ ଏବଂ ଚିଲିକାର ଉପକୂଳବର୍ତ୍ତୀ ଲୋକମାନଙ୍କର ଯେଉଁ କୌଳିକ ବୃତ୍ତି ତାହା ମଧ୍ୟ ବାଧାପ୍ରାପ୍ତ ଏବଂ ମତ୍ସ୍ୟଜୀବୀ ଯେଉଁମାନେ ବୃତ୍ତିଗତ ଭାବରେ ବଞ୍ଚିଥାନ୍ତି, ଚିଲିକାକୁ ନେଇକରି ଗର୍ବ କରୁଥାନ୍ତି, ଆଜି ସେମାନେ ଗୋଟେ ନିଃସହାୟ ଭାବରେ ରହିଛନ୍ତି, ଯାହାଦ୍ୱାରା ଚିଲିକାର ଯୋଜନା ବା ଚିଲିକାର ଇଏ ଅନୁସାରେ କରିବାକୁ ଥିଲେ ମଧ୍ୟ ପୂର୍ବତନ ମନ୍ତ୍ରୀ ବିଧାୟକ ହିସାବରେ, ସେ ଆଜିର ଯିଏ ବିଧାୟକ ଅଛନ୍ତି ବିଜେପିର ପୂର୍ବତନ ବିଧାୟକ ଏବଂ ତାଙ୍କ ଭାଇ ମୁଖ୍ୟ ଦାୟିତ୍ୱରେ, ରାଜସ୍ୱ ଦାୟିତ୍ୱରେ ଥିବା ସତ୍ତ୍ୱେ ଚିଲିକା ପ୍ରତି ଅଣଦେଖା କରିବା ଏବଂ ଚିଲିକା ବୈମାତୃକ ଭାବ ପୋଷଣ କରିବା ଦ୍ୱାରା ଆଜି ଚିଲିକାର ଅବସ୍ଥା ଏଇଆ, ଯାହାଦ୍ୱାରା ତାର କୂଳରେ ବଞ୍ଚି ରହିଥିବା ଲକ୍ଷ ଲକ୍ଷ କୈବର୍ତ୍ତ ଜାତି ବର୍ତ୍ତମାନ ଏଇ ଚିଲିକାକୁ ନେଇକି ଯେଉଁ ଗର୍ବ କରୁଛନ୍ତି, ସେଇଟା ବର୍ତ୍ତମାନ ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଗୋଟେ ହେଲା ଚିଲିକାର ପର୍ଯ୍ୟଟନ ମାନଚିତ୍ରରେ ଚିଲିକାକୁ ସ୍ଥାନିତ କରାଯାଇପାରିନି। ଆଉ ଗୋଟିଏ ହେଲା ଚିଲିକାର ଯେଉଁ ଶୋଭା ରାଶିକୁ ବଢ଼ାଇବା କଥା, ତାହା ମଧ୍ୟ ଡେଭଲପମେଣ୍ଟ ବିକାଶରେ କୌଣସି ହାତ ଦେଇପାରିନାହାନ୍ତି ବର୍ତ୍ତମାନର ବିଧାୟକ ବିଜେପିର ନେତା ବିଭୂତି ଭୂଷଣ ହରିଚନ୍ଦନ, ଯେଉଁଟାକି ଲୋକ କୌଣସି ବିକାଶ ଯଥା ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ରୋଡ଼ ବା ବିଭିନ୍ନ ଅଞ୍ଚଳର ଯୁବକ, ବେକାର ଯୁବକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁଟା ଆମର କୁହାଯାଏ ଇନଫର୍ମେସନ୍ ସେଣ୍ଟର ହିସାବରେ କେଉଁ ଗୋଟେ ଭିଲେଜରେ ବା କେଉଁ କେଉଁ ପଞ୍ଚାୟତରେ କେଉଁଠି ଗୋଟେ ଦେଖିବାକୁ ମିଳେନି, ଯାହାଦ୍ୱାରା ଆଜି ଅନେକ ଲକ୍ଷ ଲକ୍ଷ ଯୁବକ ଦିଗଭ୍ରଷ୍ଟ। କାରଣ ଯୁବକମାନଙ୍କ ପାଇଁ ଆଗାମୀ ଦିନରେ ସେମାନେ କେଉଁ ଦିଗରେ ଗତିଶୀଳ ହୋଇପାରିବେ, ତାଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଅନେକ ଜାଗାରେ ଏ ପ୍ରକାର ସୁବିଧା ଅଛି ଅନେକ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆମେ ଏଥିରୁ ବଞ୍ଚିତ। ତେଣୁ ଚିଲିକାର ସ୍ୱାସ୍ଥ୍ୟକୁ ଦେଖନ୍ତୁ, ଅନେକ ଡାକ୍ତରଖାନାରେ ନିଜେ ଗୋଟେ ଡାକ୍ତର ହେଇକରି ଏ ବିଧାୟକ ଯିଏ ବର୍ତ୍ତମାନର ବିଧାୟକ ବିଜେପିର, ନିଜେ ଜଣେ ଡାକ୍ତର ହେଇକରି ଡାକ୍ତରଟେ ଆଣିକି କୌଣସି ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କର ସଚେତନ ରହିବା ପାଇଁ ସେତିକ ମଧ୍ୟ ଅସମ୍ଭବପର କରିପାରିନାହାନ୍ତି। କୌଣସି ବିକାଶ ଆପଣ ଦେଖନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ବିଭିନ୍ନ ଅଞ୍ଚଳର NAC, ଦୁଇଟି NAC ଆଉ ଦୁଇଟି ବ୍ଲକ ଆମ ଅଞ୍ଚଳରେ ଅଛି ଚିଲିକା ନିର୍ବାଚନ ମଣ୍ଡଳୀରେ, ଯେଉଁଠି ସବୁଗୁଡ଼ାକ ଅନ୍ଧକାର, କେଉଁଠି ମାଟି ସୁଢ଼ାଇ ପଡ଼ୁନି, କେଉଁଠି ସ୍ୱଚ୍ଛ ଭାରତର ଯେଉଁ ଇଏ ଅଭିଯାନରେ ଆମେ କେଉଁଠି ଗୋଟେ ସ୍ୱଚ୍ଛତା ଦେଖିବେନି। ଆଉ ଚିଲିକାର ଉପକୂଳରେ ଯେଉଁଠି ଲୋକ ଆକୃଷ୍ଟ କରିବା କଥା ଟୁରିଜିମ୍, ଯେଉଁଠି ଲୋକଙ୍କର ପେସା, ସାଧାରଣ ଜନତାର ଯେଉଁଠି ଦୋକାନ ବଜାର ଏବଂ ବ୍ୟବସାୟରେ ମାତିଛନ୍ତି, ତାଙ୍କର ଯଦି କିଛି ଆୟ ବୃଦ୍ଧି ହୋଇପାରିଥାନ୍ତା, ସେ ଦିଗରେ ଆମେ ଚିଲିକାକୁ ମଧ୍ୟ ତା'ର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିନାହିଁ, କରି ହେଉନାହିଁ ବା ଏ ବିଧାୟକ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କେବେ କରିନାହାନ୍ତି। ତେଣୁ ସେ କ୍ଷେତ୍ରରେ ଅନେକ କାମ ବାକି ଅଛି, ଯେଉଁଟାକି ଏଇଠି ଜଣେ ଶିକ୍ଷିତ ଏବଂ ଆମେ ଲୋକଙ୍କ ଦ୍ୱାରା ଯଦି ଲୋକଙ୍କ ସହିତ ରହିବା, ଲୋକଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ, ଲୋକଙ୍କ ସହିତ ହାତ ମିଶାଇ ଯଦି ଅଞ୍ଚଳର ଉନ୍ନତି କରିବାକୁ ଇଚ୍ଛା ଅଛି, ସେଥିପାଇଁ ଆମେ ଚିଲିକାର ବିକାଶ ପାଇଁ ମୁଁ ବିଶେଷ କରି ଆଗ୍ରହ ପ୍ରକାଶ କରିଛି। ସେଥିପାଇଁ ବିଜେଡ଼ି ତରଫରୁ ଆକୃଷ୍ଟ ହେଉଛି ଗୋଟେ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯଦି ଆମେ ଅଞ୍ଚଳ ପାଇଁ କିଛି କରିପାରିବା, ଯେମିତି ବିଭିନ୍ନ ଯୋଜନା ଆସୁଛି, ସେ ଯୋଜନା ଗୁଡ଼ିକୁ ଲୋକହିତ, ଜନହିତକାରୀ ଏବଂ ଲୋକଙ୍କର ଉପକାରରେ ଥିବା ଯୋଜନା ଗୁଡ଼ିକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକ ସେହି ଉପକାର ଗୁଡ଼ାକ ପାଇଲେ ମଧ୍ୟ ବି ବହୁତ ଜିନିଷ ପାଇଯିବେ। ତେଣୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ଆମ ସ୍କୁଲ ଆମ ଗାଁ ଆମ ଉନ୍ନତି, ବହୁ ପ୍ରକାର ଯୋଜନା ଅଛି। ବିଜୁ ଯୁବଶକ୍ତି ସମସ୍ତଙ୍କର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ବିଜୁ ଯୁବଶକ୍ତି ଯେଉଁ ଗଢ଼ାଯାଇଛି, ତାଙ୍କୁ ଯଦି ଆମେ ଉଚିତ ମାର୍ଗରେ ଗତିଶୀଳ କରାଇବା, ତେଣୁ ଅଞ୍ଚଳର ନିଶ୍ଚିତ ବିକାଶ ହେବ ଏବଂ ସେଇ ବିକାଶ ପାଇଁ ମନ ବାନ୍ଧି ମନରେ ଆଶା ରଖିକିରି ମୁଁ ଓହ୍ଲାଇବାକୁ ଚାହୁଁଛି। ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବରେ ଆମେ ଏଇ ନିର୍ବାଚନ ମଣ୍ଡଳୀକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ବିକାଶ କରିବା ପାଇଁ ଚେଷ୍ଟିତ ରହିବି ଏବଂ 16 ଘଣ୍ଟା ସମୟ ଦେବି। ଯେଉଁଠି ମୁଁ ଆଜି ଚାକିରି ଅଛି, ମୋ 1.5 ବର୍ଷ କି 2 ବର୍ଷ ଚାକିରି ହେଲା, ଚାକିରିରୁ ଅବସର ନେଇକରି ମୁଁ ଯେତେବେଳେ ନିର୍ବାଚନକୁ ଓହ୍ଲେଇବି, ଚାକିରିରେ ମୁଁ 8 ଘଣ୍ଟା କି କେତେ 6 ଘଣ୍ଟାର କାର୍ଯ୍ୟରେ ମୁଁ ଯେତେବେଳେ ସୀମିତ ରହିଯାଉଛି, ମୁଁ ଜାଣିଛି ଯେ ଏସବୁ ଜିନିଷ କଷ୍ଟକର ଜିନିଷ ଲୋକଙ୍କ ସହିତ, କିନ୍ତୁ 16 ଘଣ୍ଟା ସମୟ ଦେଇ ଯଦି ଆମେ ଏକାଗ୍ର ଚିତ୍ତରେ ଗୋଟେ ନିର୍ବାଚନ ପାଇଁ କିଛି ନିର୍ବାଚନ ମଣ୍ଡଳୀ ପାଇଁ କରିବା, ନିଶ୍ଚିତ ଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ, ବିକାଶ ମଧ୍ୟ ହୋଇପାରିବ। ବିଜେପିର ବିଧାୟକ ଅଛନ୍ତି, କିନ୍ତୁ ଦବଦବାଟା ଯେଉଁଟା ଶୁଣାଯାଉଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଦି ପଚରାଯିବ, ଆଜି ବିଜେଡ଼ିର ଦବଦବା ସେଇଠି ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 2014ରେ ଗୋଟେ ୱେବ୍ ଚାଲିଥିଲା, ସେଇ ୱେବ୍ରେ ସବୁ ପ୍ରାୟ 117 ବିଭିନ୍ନ ଜାଗାରୁ ଜିତିଲେ। କିନ୍ତୁ ଦୁର୍ଭାଗ୍ୟ ଆମର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ବିଜେଡ଼ିର, ସେ କ୍ୟାଣ୍ଡିଡେଟ୍ଙ୍କର ଅପାରଗତା ଯୋଗୁଁ ହେଉ ବା ଲୋକଙ୍କ ସମ୍ପର୍କର ଦ୍ୱାହି ଦେଇ ହେଉ, ତେଣୁ ସିଏ ଯେତେବେଳେ ଆସିପାରିଲେନି, ଆମେ ଏଥିରୁ ଭାବିଛୁ ବିଜେଡ଼ିକି ଆଉଥରେ ପୁନର୍ବାର ଲୋକଙ୍କ ହାତକୁ ଟେକି ଦିଏ, ବିଜେପି ହାତକୁ ଟେକି ଦିଆ ନଯାଉ। ତେଣୁ ଯଦି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଉପର ମହଲରେ ଏବଂ ମାନ୍ୟବର ସୁପ୍ରିମ ଯଦି ୟାକୁ ବିଚାରକୁ ନେବେ, ତେବେ ଯଦି ଉପଯୁକ୍ତ ନେତୃତ୍ୱ ନେତା ଭଲ, ନୀତି ଭଲ ଅଛି ବିଜେଡ଼ିର, ଯଦି ସେ ତାଙ୍କର ଚିନ୍ତାଧାରାରେ ଯଦି ଉପଯୁକ୍ତ ଲୋକକୁ ସ୍ଥାନିତ କରାଯିବ, ଏଇ ଦବଦବା ତା ଆଗରେ କିଛି ନୁହେଁ। ବିଜେପିର ଦବଦବା ବୋଲି କିଛି ନାହିଁ ଆଜ୍ଞା, ଏଇଠି ବିଜେଡ଼ିର ଦବଦବା ଅଛି ବରଂ, କାରଣ ବିଜେଡ଼ି 20 ହେଲାସୁକୁ ବିଜେପି 19। ତେଣୁ ଏ ପ୍ରକାର କ୍ଷେତ୍ରରେ ଦବଦବାର ପ୍ରଶ୍ନ ନାହିଁ। ଲୋକ ଏଇଟା ହୃଦବୋଧ କରିଛନ୍ତି, କିନ୍ତୁ ଏ ପ୍ରକାର ନୂଆ ମୁହଁ ଚାହୁଁଛନ୍ତି, ଯୁବ ନେତୃତ୍ୱ ଚାହୁଁଛନ୍ତି। ଯଦି କିଛି ନୂଆ ଲୋକଙ୍କୁ ନନ୍ କଣ୍ଟ୍ରୋଭର୍ସିଆଲ ଏବଂ କୌଣସି ଦିଗରୁ ଯଦି କାହାକୁ ଦିଆଯାଏ, ଯଦି ନୂଆ ମୁହଁ ଦେଖାଯାଏ ଏଇଠି ବିଜେଡ଼ି ଏଇଠି ଉଡ଼ିକି ଆସିବ ଆଜ୍ଞା। ମୋର କନଫିଡେଣ୍ଟ ଅଛି ଯେ ମୁଁ ଯେଉଁ ନିସ୍ୱାର୍ଥପର ଭାବରେ ଗୋଟେ ମନରେ ଆଶା ନେଇଛି, ଲୋକଙ୍କ ପାଇଁ କିଛି କରିବି, ଲୋକଙ୍କ ସହିତ ରହିବି ଏବଂ ଲୋକଙ୍କୁ ନେଇକରି କାମ କରିବି, ଲୋକଙ୍କର ଟ୍ରଷ୍ଟକୁ ଜିତିବି। ତେଣୁ ଏଇ ବିଶ୍ୱାସକୁ ନେଇକରି ମୁଁ ବିଶ୍ୱାସ କରିଛି, 100% ମୋର ବିଶ୍ୱାସ ଅଛି ନବୀନ ବାବୁଙ୍କର ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏଇଟା ନିଶ୍ଚିତ ଭାବରେ ଏଇ ଅଞ୍ଚଳର ନୂତନ ମୁହଁ ପାଇଁ ନିଶ୍ଚିତ ପ୍ରଦାନ କରିବେ, ଏଇ ବିଶ୍ୱାସ ମୋର ରହିଛି।